ଜୟ ମା ସମଲେଇ, ଜୟ ଜଗନ୍ନାଥ, ରାଧେ ରାଧେ। ଆଉ କେନ୍ତା ଅଛ ସମସ୍ତେ? ଆପକେ ଭଲରେ ଥିବେ। ଆପଣଙ୍କର ସପୋର୍ଟ, ପ୍ୟାର, ଆଶୀର୍ବାଦରୁ ମୁଇଁ ଭଲରେ ଅଛେ। ଆଉ ଆଜି ଆମର ଗାଁରେ ଚାଲିଛେ 16 ପ୍ରହରୀ, ଆରମ୍ଭ ହେବାକୁ ଅଛି କାଲି ସକାଳେ। ଆଉ ଆଜି ଅଛି ଅଧିବାସ, ଯେନ୍ଟାକି ପେନ୍ ଆନି ଆସନ୍, କଳସ ଯାତ୍ରା ଅଛେ ଏବେ। ତ ଚାଲ, ଟାଇମ୍ ତ ଏବେ 4 ବାଜିଛେ, 5 ବଜେରେ କଳସ ଯାତ୍ରା ଅଛି। ଆର୍ କାଲି ସକାଳେ 8:30 ୟା 9 ବଜେରେ ନାମ ଅଛି। କାଲି ନାମ ଷ୍ଟାର୍ଟ ହେବା, 31/3/2025 ଷ୍ଟାର୍ଟ ହେବା ଆଉ ଏପ୍ରିଲ 2 ତାରିଖ ଦିନ ପୂର୍ଣ୍ଣାହୁତି ଅଛି। ତ ଏବେ ଫିଲହାଲ ମୁଇଁ ଖେତାଡ଼େ ଅଛେ। ତ ଯିମା ଚାଲ, ଆମର ଗାଁର ପହଁରି ମଣ୍ଡପ କେନ୍ତା ସଜା ହେଇଛି, କେନ୍ତା ବନେଇଛନ୍, ସବୁ କିଛି ଦେଖମା। ଆଉ କେନ୍ତା କଳସ ଯାତ୍ରା ଆଜି କରବେ। ଗଲା ବର୍ଷ ଭିଡ଼ିଓ ବି ଅଛେ, ଏ ବର୍ଷ ଭିଡ଼ିଓ ବି ଆସବା। ତ ଚାଲ, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଚ୍ୟାନେଲ୍କେ ଆଉ ଲାଗି ରହିଥାନ୍ ବ୍ଲଗ୍ରେ। ଚାଲ ଯିମା, ଦେଖମା ଆମର ଗାଁର ଟୋଟାଲ୍ ଭ୍ୟୁ, ତାପରେ ପୋଖରୀର ଭ୍ୟୁ ଦେଖମା, କଳସ ଯାତ୍ରାର ଭ୍ୟୁ ଦେଖମା। ଲାଗି ରହିଥ, ଚାଲ। ଟାଇମ୍ ଦେଖ, ଇଭିନିଂ, ଆଉ କେତେ ସୁନ୍ଦର ଇନ ମାନେ ଖାନା ବନାଯିବା, ରୋଷେଇ କାମ କରାଯିବା, ହେଥିର୍ ଲାଗି ଫୁଲ୍ ବ୍ୟବସ୍ଥା ଚାଲିଛେ। ଦେଖ, ପାନି ପୁନା ଝିଟିକରି ସବୁ କିଛି। ଟୋଟାଲ୍ ଯେତେ ଦିନ ଟେଣ୍ଟ ଲାଗିଛେ, ସେତିକି ଦିନ ଲୋକ ଖାନା ଖାଇବେ, ଯେନ୍ଟାକି ଯେତେ ଲୋକ ବି ଦେଖି ଆସବେ, ପ୍ରସାଦ ବଣ୍ଟନ ହେବା ଇନ। ଚାଲ, ହେଥିର୍ଲାଗି କାମ ଚାଲିଛେ ଇନ। ହେନ ରହିଛେ ଏଇଟା ରୋଷେଇ ସାଲ୍ ଟୋଟାଲ୍। ଆଉ ଏନ କାଠ ରହିଛେ, ଆଉ ଏନ ଟ୍ରାକ୍ଟର ବି ଲଗେଇ ଦେଇଛନ୍ ଅଲରେଡ଼ି। ଚାଲ, ଏବେ ଯିମା ବେଦି ଆଡ଼େ ଟିକେ ଦେଖମା। ଚାଲ, କେନ୍ତା ଅଛି କାଣା। ବହୁତ ଦିନ କାମରେ ତ ଲାଗିଛନ୍ ନା, ହେଲାନ ମାସେରୁ ଏଖା କଣ୍ଟିନ୍ୟୁ କାମ କରାହଉଛି। ଏଟା ହଉଛି ଆମର ଗାଁର ଭ୍ୟୁ, ଏଟା ରାସ୍ତା ଆଉ ବେଦି ରହେଲା ସେନ। କାଲକେ ତ ସେ ଭିଡ଼ ନି ହନ୍, ପରଦିନ ବହୁତ ଭିଡ଼ ହେବେ ପୁରା। ଏଇଟା ଯେତେ ଦେଖୁଛ, ସବୁ ରୋଡ ପୁରା ପାଖାପାଖି ଥିସନ୍। ଏବେ ଯିମା ବେଦି ପାଖକେ। ଆଉ ଆମର୍ ଗାଁ ବେଦିଟା ଗାଁର ପୁରା ମଝାରେ ଅଛି। ଦୁଇ ସାଇଡ୍ ପୁରା ରୋଡ ଅଛି, ଆର୍ ରୋଡ ମଝିରେ ଏକା ଗାଁର ମଝିରେ ବେଦିଟା ଅଛି। ତ ବହୁତ ସୁନ୍ଦର କରି ଏଥର ଡେକୋରେସନ୍ କରିଛନ୍, ମାନେ ଖଜୁର ପତର ଏକା ଦୁଇ ସାଇଡ୍ 50-50 ମିଟର ସଜାଯାଇଛି। ଆଉ ବେଦି ବି ବହୁତ ସୁନ୍ଦର ଭାବରେ ଏଥର ସଜେଇଛନ୍, ଯେନ୍ତାକି ଏଇଟା ଦେଖ ପ୍ରବେଶ ଅଛି, ତାପରେ ଏଇଟା ଅଛି ଏଣ୍ଟ୍ରି, ତାପରେ ଏକ୍ଜିଟ୍ ବି ଅଛି। ତ ପ୍ରବେଶ ଦ୍ୱାର ବି ବହୁତ ବଢ଼ିଆ ହିସାବରେ ସଜାଯାଇଛି। ଆର୍ ଭିତରକେ ଆଗେ ପ୍ରବେଶ କରିନି, ବାହାରେ ଏକା ପୂଜା କରବା ଲାଗି ଗୋଟେ ଭଲ ସ୍ଥାନ ତିଆରି କରାଯାଇଛି। ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରାଯାଇଛି। ଦେଖ, ଏଇଟା ପ୍ରସ୍ଥାନ, ଏକ୍ଜିଟ୍ ଯେନ୍ଟାକି ଏନ୍ତା କିଛି ଡେକୋରେସନ୍ ଅଛି ଏ ବର୍ଷ। ଲାଇଟିଂ ନାଇଟ୍ରେ ତ ଆଉ ବହୁତ ବଢ଼ିଆ ଲାଗ୍ବା। ଆଉ କାଲି ଆପଣମାନେ ଦେଖବାକେ ନି ଭୁଲବେ, ନେକ୍ସଟ ବ୍ଲଗ୍ ଇନ୍ତଜାର କରୁଥାନ୍। ଆଉ ଯେନ୍ମାନେ ଆସବା ଚାହୁଁଛନ୍ ଆସିଯିବେ, ସମସ୍ତଙ୍କୁ ମୋର ତରଫରୁ ରିକ୍ୱେଷ୍ଟ। ଆଉ ବହୁତ ବଢ଼ିଆ ଭାବରେ ଏଥର ଗ୍ରାଣ୍ଡ ହିସାବରେ ବନା ହେଇଛେ ବେଦି। ବେଦି ଟିକେ ଛୋଟ ହେଇଯାଉଛି ଆଉ ଗାଁ ମଝିରେ ଜାଗା ଟିକେ କମି ଯାଉଛି। ଫାଇନାଲି କଳସ ଯାତ୍ରା ଲାଗି ରେଡି ସମସ୍ତେ। ଫାଇନାଲି ସବେ ପହଞ୍ଚିଲେ ବନ୍ଧଘାଟକେ, ଆମର ଗାଁ ଶିବ ମନ୍ଦିର ଏଇଟା। ଏନୁ କଳସ ଯାତ୍ରା ଆରମ୍ଭ ହେବା ଏବେ। ଫିଲହାଲ ତ କୀର୍ତ୍ତନ ପାର୍ଟିଟା ଆମର ଗାଁରେ ଦେଖାଉ। ଯେନ୍ମାନେ କଣ୍ଟାକ୍ଟ କରବା ଚାହେଁସ, ତଲେ ଡିସ୍କ୍ରିପସନରେ ମ୍ୟାନେଜର ନମ୍ବର ଅଛି, କଣ୍ଟାକ୍ଟ କରବ। ଚାଲ। ଏଟା ଆମର ଗାଁର ପୋଖରୀ, ଯେନୁ କଳସ ଯାତ୍ରା ଆରମ୍ଭ ହେବା।
ଶ୍ରୀ ଶ୍ରୀ 16 ପ୍ରହରୀ ଅଖଣ୍ଡ ନାମ ଯଜ୍ଞ କର୍ମାରମ୍ଭ କର୍ମ ସୁପ୍ରତିଷ୍ଠାର୍ଥಂ ଗଙ୍ଗା ଆବାହନ କର୍ମାରମ୍ଭ କୃତେ ବଟୁଗ୍ରହଣେ ବିନିଯୋଗ। ଏତଦ୍ ଗନ୍ଧ ପୁଷ୍ପಂ ଶ୍ରୀଂ ହ୍ରୀଂ।
ଯାତ୍ରା ସରଲା, ପାଣି ଆନିକରି ଆସଲେ। ଆଉ ନାଇଟ୍ର ବି ଏନ୍ତା କିଛି ଅଛି ଆମର ଗାଁର ମଣ୍ଡପର, ଦେଖ କେତେ ସୁନ୍ଦର। କାଲକା ଆଉ ବହୁତ ବଢ଼ିଆ ଲାଗ୍ବା। ଏଇଟା ଲିଚୁ ଜଲୁଛେ, କାଲି ତ ନାମ ଆରମ୍ଭ ହେଇଯାଇଥିବା ନ। ଦେଖ କେତେ ବଢ଼ିଆ। ରାଧେ ରାଧେ, ଜୟ ଶ୍ରୀରାମ। ଦେଖ, ଚାଲ କାଲକେ ତ ପୁରା ନାମ ଧରବାଟା ଆରମ୍ଭ କଲାଟା ବି ଦେଖାମା ହେଲା। ସକାଳୁ ନାମ ଅଛି ଆକ୍ଚୁଆଲି 9 ବଜେ, 8:30, 9 ବଜେରୁ ଏନ୍ତା କିଛି ଡେକୋରେସନ୍ କରାଯାଇଛି। ଫାଇନାଲି ମୁଇଁ ଘରକେ ଆସିଲି ନା, ଆଉ ଆଜି ଆମର ଅଧିବାସ ଥିଲା, କାଲକେ ଆମ ପ୍ରହରୀ ଷ୍ଟାର୍ଟ ହେ। ଆଉ ମୁଇଁ ଇନ ବ୍ୟାନର ବି ଲଗେଇ ଦଉଛେଁ, କେନ୍ କେନ୍ ପାର୍ଟି ଆସବେ, କେତେବେଲେ କାଣା ଅଛେ। କାଲକେ ଆରମ୍ଭ, ପରଦିନ ମେନ୍ ନାମ ହେବା, ଆଉ କାଲକେ ନାମ ଆରମ୍ଭ, ପରଦିନକେ ମେନ୍ ନାମ, ଆଉ 2 ତାରିଖ ଦିନ ଆମର ପୂର୍ଣ୍ଣାହୁତି ଅଛି। ତ ପୋଷ୍ଟର ବି ଦେଖି ପକା ହୋ। ଆଉ ଗୋଟେ କଥା, ଗତ ବର୍ଷ ନୁ ଏ ବର୍ଷ ଡେକୋରେସନ୍ ବି ବହୁତ ବଢ଼ିଆ ଅଛି। ଆଉ ଫୁଲ୍ ଗତ ବର୍ଷ ବି ବହୁତ ବଢ଼ିଆ ହରିନାମ ଧରିକରି ଏନ୍ଜୟ କରିଥିନୁ। ଏ ବର୍ଷ ବି ଲାଷ୍ଟ ଦିନ ତ ପୁରା ବହୁତ ଖୁସି ଲାଗ୍ସି। ତ ଏନ୍ତା କିଛି ଆମର ଗାଁର ବେଦି ବି ଡେକୋରେସନ୍ ଅଛି। କାଲକେ ତ ନେକ୍ସଟ ଭିଡ଼ିଓ ଆସିଯିବା, ଯେତେବେଳେ ଭିଡ଼ିଓ ଦେଖୁ ତ ଏତ୍କି ଆମର ଗାଁର ପ୍ରହରୀ ଷ୍ଟାର୍ଟ ହେଇଯାଇଥିବ। ତ ସମସ୍ତଙ୍କୁ ମୋର ଆଡ଼ୁ ବି ଅନୁରୋଧ, ସମସ୍ତେ ଆସନ୍ ଦେଖି, ମିଲମା ମିଶମା। ଆଉ ଦୁନିଆରେ କିଛି ନା ଭାଇ, ହରିନାମ ଛଡ଼ା ଆର୍ କିଛି ନାଇଁ। କି ଭିଡ଼ିଓଟା ଭଲ ଲାଗିଥିବ, ମୁଇଁ ଘରକେ ଆସିଲିନ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ କରିଦେବ ଲାଇକ୍, ଚ୍ୟାନେଲ୍ ପହଲା କରିଛି ଚ୍ୟାନେଲ୍ କରିଦେବ ସବସ୍କ୍ରାଇବ୍। मिलते चलो और किसी वीडियो के साथ, तब तक के लिए जय जगन्नाथ, हर हर महादेव, राधे राधे।